ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
କେନ୍ଦ୍ର ସରକାର ଦେଶବାସୀଙ୍କୁ ମାଗଣା ଟିକା ଯୋଗାଉଥିବା ବେଳେ ରାଜ୍ୟରେ ବିଜେଡି ନେତୃତ୍ୱାଧୀନ ସରକାର ହୀନ ରାଜନୀତି କରୁଥିବା ନେଇ ଅଭିଯୋଗ କରିଛି ଅନୁଗୋଳ ବିଜେପି। ଏହି କ୍ରମରେ ଆଜି ବିଜେପି ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଅନୁଗୋଳ ଷ୍ଟାଡିୟମରେ ପହଞ୍ଚି ପ୍ରତିବାଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଚିତ୍ର ଲଗାଇବାକୁ ଦାବି କରିଥିଲେ ବିଜେପି କର୍ମୀମାନେ। ଅନୁଗୋଳ ଷ୍ଟାଡିୟମ ପରିସରରେ ଚାଲିଥିବା ଟୀକାକରଣ କେନ୍ଦ୍ରକୁ ଧସେଇ ପଶିବା ସହ ସେଠାରେ ଲାଗିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୋର୍ଡିଂଗୁଡ଼ିକୁ ଚିରି ପକାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ବିଭିନ୍ନ କାଗଜପତ୍ରକୁ ମଧ୍ୟ ଚିରି ପକାଇଥିଲେ ବିଜେପି କର୍ମୀମାନେ। ସେଠାରେ ଥିବା ସରକାରୀ ଅଧିକାରୀମାନେ ବିଜେପି କର୍ମୀମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିବା ବେଳେ ବିଭିନ୍ନ ସ୍ଲୋଗାନ ଦେଇ ଟୀକାକରଣ କେନ୍ଦ୍ର ଛାଡ଼ିଥିଲେ ବିଜେପି କାର୍ଯ୍ୟକର୍ତ୍ତା।
ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରଙ୍କର ଯୋଜନା ହଡ଼ପ କରିବାର ତାଙ୍କର ଆଗରୁ ପରମ୍ପରା ଅଛି। ଯେଉଁଠି ଗ୍ଲୋବାଲ ଟେଣ୍ଡର କଲେ, କେହି ବି ଟେଣ୍ଡର ପକେଇଲେ ନାହିଁ। ମୋଦିଙ୍କୁ ହସ୍ତକ୍ଷେପ କରିବାକୁ ନବୀନ ପଟ୍ଟନାୟକ ଟ୍ୱିଟର କଲେ। ଯେତେବେଳେ ମୋଦି ହସ୍ତକ୍ଷେପ କରିକି ମାଗଣା ଟୀକା ସମସ୍ତଙ୍କୁ ଦେବା ପାଇଁ, 18ରୁ 44 ବର୍ଷକୁ ମାଗଣା ଟୀକା ଦେବା ପାଇଁ କହିଲେ, ୟାଙ୍କର କିଛି ନାହିଁ। ଆମର ଅନୁଗୋଳ କଲେକ୍ଟର ହେଉଛନ୍ତି ନବୀନ ପଟ୍ଟନାୟକର ବଡ଼ ଚାମଚା, ଯିଏକି ବାରମ୍ବାର ନବୀନ ପଟ୍ଟନାୟକର ଫଟୋ ତାଙ୍କର ଟେଣ୍ଟ କରିଦେଲେ, ଫଟୋ ମାରିଦେଲେ। ତମେ ଯଦି ସିଏମ୍ର ଫଟୋ ମାରିଲ, ପିଏମ୍ର ବି ଫଟୋ ମାର। ଏଇଟା ଯଦି ତମେ କହୁଛ ଆମର ଦଉଛୁ, ଆମେ ଲୋକବଳ ଦଉଛୁ, କିନ୍ତୁ ଇଞ୍ଜେକ୍ସନ ଦେଇଛି କେନ୍ଦ୍ର ସରକାର। ଉଭୟଙ୍କର ଫଟୋ ଲାଗୁ। ଏଗୁଡ଼ା ସାଧାରଣ ଯେଉଁ ଲୋକ ଆସୁଛି ଗାଁ ଗହଳିରୁ, ଯିଏ ଟୀକା ନେବାକୁ, ତାଙ୍କୁ ଗୋଟେ ଟୋକନ ଦିଆହେଉଛି। ସେ ଟୋକନ କାହିଁକି ଦିଆହେଉଛି? ସେଥିରେ ନବୀନ ପଟ୍ଟନାୟକର ଫଟୋ ମରା ହେଉଛି। ସେ 3 ମାସ ତକ ସେ ଲୋକ ନବୀନ ପଟ୍ଟନାୟକକୁ ଦେଖିବ। ଟୀକା କିଏ ଦେଇଛି ନା ନବୀନ ପଟ୍ଟନାୟକ ଦେଇଛି। ଲୋକକୁ ଭୁଆଁ ବୁଲେଇବାର ନବୀନ ସରକାର ଏକ ନମ୍ବର। ଯଦି କାଲି ଏଇ ବ୍ୟବସ୍ଥା ପୁଣି ଚାଲେ, ଆମେ କାଲି ପୁଣି ବିରୋଧ କରିବୁ। ଦରକାର ପଡ଼ିଲେ କଲେକ୍ଟରକୁ ରାଜରାସ୍ତାରେ ଚଲେଇ ଦେବୁନି, ଅନୁଗୁଳରେ ସେ ରହିପାରିବେନି। ତାଙ୍କ ବାସଭବନକୁ ଘେରାଉ କରିବୁ, ତାଙ୍କ ବାସଭବନ ତାକୁ ବାହାର କରିବାକୁ ଦେବୁ ନାହିଁ। ଆମେ ଏବେ ଦାବି କରୁଛୁ, ତୁରନ୍ତ ଅନୁଗୁଳ କଲେକ୍ଟରକୁ ଏଇଠୁ ବଦଳି କରାଯାଉ। ଅନୁଗୁଳ କଲେକ୍ଟର ଏଠି ରହିବାରେ କୌଣସି ଅଧିକାର ନାହିଁ।
ଦେଖନ୍ତୁ, ଏଇ ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭାରତର ସମସ୍ତ ନାଗରିକଙ୍କୁ ମାଗଣାରେ ଟୀକା ଯୋଗେଇ ମୋଦି ସରକାର ଟୀକା ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର ହୀନ ରାଜନୀତି କରି ଷ୍ଟାଡିୟମରେ ଆଜି କେବଳ ଆମେ ଦେଖୁଛୁ ତାଙ୍କର ବାହା ବାହା ନେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେବଳ ନବୀନ ପଟ୍ଟନାୟକର ପ୍ରଚାର କରିବାର ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯଦି ଏଡ଼େ ଫଟୋ ଲାଗୁଛି, ତାହେଲେ ଉଭୟ ସରକାରର ଫଟୋ ଲାଗୁ। ନରେନ୍ଦ୍ର ମୋଦିଙ୍କର ଅଧିକା ଫଟୋ ଲାଗିଲା ବେଳେ ନବୀନ ପଟ୍ଟନାୟକ ଲାଗୁ, କିନ୍ତୁ ଚିରକୁଟରେ ନବୀନ ପଟ୍ଟନାୟକ ଫଟୋ ଏବେ ଏତେ ବଡ଼ ଟେଣ୍ଟ କରିକି ରାଜସ୍ୱ କରିକିରି ସେ ନବୀନ ପଟ୍ଟନାୟକର ଫଟୋ। ଟୀକା କିଣିବା କଥା ଗ୍ଲୋବାଲ ଟେଣ୍ଡର କିଣି ପାରିଲ ନାହିଁ। ହୀନ ରାଜନୀତି କରିକି ଚାଉଳ ଡାଲିଠୁ ସବୁ ହଡ଼ପ କରିକି ଓଡ଼ିଆବାସୀକୁ ଭୋକୁଆ ବନାଉଥିଲା ଭଳିଆ ଏ ଯେଉଁ ଭୋକୁଆ ବନାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ କାଲିଠାରୁ ଯଦି ଏ ପ୍ରଶାସନ ନ ସୁଧରେ, ଏର ରାଜରାସ୍ତାରେ ଏହାର ବିରୋଧ ହେବ ଏବଂ ଆମେ ଏ କାର୍ଯ୍ୟକ୍ରମ କାଲି ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ଏସବୁ କାର୍ଯ୍ୟକ୍ରମ ଆମେ କରିବାକୁ ବାଧ୍ୟ ହେବୁ।
ଅନୁଗୁଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।